ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ କେତେ ପହଞ୍ଚୁଛି ତ ଆଉ କେତେ ଅଧା ବାଟରେ ରହିଯାଉଛି। ଯାହା ପହଞ୍ଚୁଛି ତାହା ମଧ୍ୟ ଲୋକଙ୍କ କାମରେ ଲାଗୁନି, ଲାଗୁଛି କେବଳ ଟଙ୍କା ଦେଲେ। ହଁ ଦର୍ଶକ ବନ୍ଧୁ, ଆଜି ଗୋଟେ ଘଟଣା ବିଷୟରେ ଦେଖିବା କିଭଳି ସରକାରଙ୍କ ଯୋଜନା କେମିତି ଲୋକଙ୍କଠାରୁ ଛଡ଼େଇ ନେଇ ଟଙ୍କା ଆଦାୟ କରାଯାଉଛି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ବଡ଼ ସାଜାବାହାଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ ତାଙ୍କ ବାପା ଅସୁସ୍ଥ ହେବା କାରଣରୁ ପ୍ରଥମେ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ପୂରା ଅସୁସ୍ଥ ହେବା କାରଣରୁ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଦେହ ବେଶୀ ଖରାପ ହେବା ଯୋଗୁଁ ତାଙ୍କ ମୃତ୍ୟୁ ଘଟିଥିଲା। ଶବକୁ ଘରକୁ ନେବା ପାଇଁ ସରକାରୀ ମହାପରାୟଣ ଗାଡ଼ି ସାହାଯ୍ୟରେ ଘରକୁ ନେଇଥିଲେ, କିନ୍ତୁ ଗାଡ଼ି ଚାଳକ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇ ଶବ ଓହ୍ଲାଇ ସାରିଲା ପରେ 3000 ଟଙ୍କା ମାଗିଥିଲେ, ଯାହା ଦଣ୍ଡନୀୟ ଅପରାଧ ଅଟେ। କିନ୍ତୁ ଖୁଲମଖୁଲା ନିୟମ ଉଲ୍ଲଂଘନ କରି କଂସ ମହାରାଜ ହୃଷିକେଶ ଭୋଇ ଟଙ୍କା ଆଦାୟ କରୁଛନ୍ତି। ଏଠାରେ ଗରିବ ଲୋକଙ୍କଠାରୁ କେମିତି ଟଙ୍କା ଲୁଟାଯାଉଛି ଦେଖନ୍ତୁ।
ମୋର୍ ଶ୍ୱଶୁରକେ ଆମେ ବରଗଡ଼ ଖେଦାପାଲିକେ ନେଇଥିଲୁ। ସେନ ସରକାରୀ ଗାଡ଼ି ବୋଇଲେ ଯେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଜୁଗି ବି ପାରିଲୁ। ସେନୁ ଆଣିଲୁ, ମୁଇଁ ନିଜେ ଯାଇଥିଲି ବି, ସେନ ମୃତ୍ୟୁ ହେଇଗଲା। ସେ ଗାଡ଼ିରେ ଆସିଲୁ ଆମେ, କନ୍ଦା ବୋବା ହଉଥିଲୁ ବୋଲେ ଆମର୍ ଭାଇ ଟେନୁ ଟଙ୍କା 3000 ଧରିକିରି ପଲାଲେ। ଟଙ୍କା 3000 ନେଇଯାଅ ଆର୍ ତୁମ ପରେ ବୋଇଲେ। ଆଜ୍ଞା, ତମେ ତ ଗାଡ଼ିଟେ ଡ୍ରାଇଭର୍ଟେ, ସରକାରୀ ଗାଡ଼ି ଏ କି ମାଫି ଗାଡ଼ି ଏ, ପଇସା ନିଆ ଗାଡ଼ି ବୋଇଲେ। ନାଇଁ, ସରକାରୀ ଗାଡ଼ି ଏ ବୋଇଲେ, ପଇସା ନାଇଁ ନ ବୋଇଲି। ତମେ ପରେ କଳାକାରଟେ, କଂସଟେ, ସରକାରୀ ଗାଡ଼ିର ଡ୍ରାଇଭର୍ଟେ ବୋଇଲି ମୁଇଁ। ଆମେ ଗରିବ ଦୁଃଖୀ ଲୋକମାନେ ସରକାରୀ ଗାଡ଼ିରେ ଯେନ୍ ଆଉଛନ୍, ଟଙ୍କା 3000, 4000, 5000 ଯାନ ବି ଯେତେ ନେଇଯାଉଛନ୍, ସେଟା ବନ୍ଦ। ଯେନ୍ମାନେ ଆମକୁ ଗରିବ ଦୁଃଖୀ ମାନଙ୍କୁ ଅବସ୍ଥା କରୁଛନ୍, ତାହାକୁ କିଛି କଡ଼ା ଶାସନ ଦଉ।
ମୋର୍ ବାପାକେ 7 ତାରିଖ ନେଇଥିନୁ ସୋମବାର ଦିନ, ଆରୁ ଝାଡ଼ା ବାନ୍ତି ହେଲା, ପଦ୍ମପୁର ନେଲୁ। ପଦ୍ମପୁରନୁ ରେଫର୍ କଲେ ବରଗଡ଼ ଖେଦାପାଲିକେ। ଖେଦାପାଲିକେ ଯେତେବେଳେ ନେଲୁ, ସେନ ଡେଡ଼୍ ହେଲେ। ଡେଡ଼୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେଣୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ। ଆଣିଲୁ କି ଇନ ଉତରେଇ ସାରିଲେ, ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗିଲେ। ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର୍ ଦାସେ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ CDMକେ ଲେଖିକରି ଦେଲୁ। ଆମେ କନ୍ଦା ବୁଆ କରୁଥିଲା ବୋଲିକି ସିଆଡ଼େ ସେ ପଇସା ମାଗିଲେ, ଆରୁ ସେ ମୋର୍ ଦାସେନୁ 3000 ଟଙ୍କା ନେଇଗଲେ ବୋଲେ ନାଇଁ ନେବାର୍ କଥା ସେଟା ଆଜ୍ଞା, ସେ 3000 ଟଙ୍କା।
ଆହୁରି ଆଗରୁ କେତେ ଲୋକଙ୍କଠାରୁ ଟଙ୍କା ଲୁଟିଛନ୍ତି କଂସ ମହାରାଜ, ତାହା ତଦନ୍ତ ସରିଲା ପରେ ଜଣାପଡ଼ିବ।
ମୋର୍ ନାଁ ହୃଷିକେଶ ଭୋଇ। ମୁଇଁ ସରକାରୀ ଡାକ୍ତରଖାନାରେ ମହାପ୍ରାଣ ଗାଡ଼ି ଚଲାଉଛେଁ ଏବେ। ଦେଖୁନ୍ ତ, ମୁଇଁ ଗୋଟେ ନେଇକରି ଯାଇଥିଲି ଗଲା 9 ତାରିଖ ଆମର୍ ଗାଇସିଲେଟ ବ୍ଲକ ବଡ଼ସାହାଜ ବାହାଲ ଏଇନୁ। ତାପରେ ସେ ଡେଡ଼୍ ବଡ଼ିକେ ସେନ ପହଞ୍ଚାଲା ପରେ ବହୁତ ସେନ କନ୍ଦା ବୋବା ଏଇଟା ସେଟା କଲେ, ମାନେ ସେଥିର୍ ଭିତରେ ମୁଇଁ ବି ଟିକେ ଅଲଗା ହେଇଗଲା ମୋର୍ ଗୋଟେ ତାଙ୍କର କନ୍ଦା ବୋବା ଦେଖିକିରି। ବେଲେ ସେଥିର୍ ଭିତରେ ମୋତେ ଜଣେ ପଚରାଲେ ଯେ ଇ ଗାଡ଼ି ଚଲାଉଛନ୍ କାଁ ଆଜ୍ଞା ଆପଣ ବୋଇଲେ। ହଁ, ଏ ଗାଡ଼ି ଚଲାଉଛେଁ ଆଜ୍ଞା ବୋଇଲି। ତାପରେ ଚିହ୍ନିଥିଲେ ବି ସେ ଲୋକମାନେ ବି ଜାଣିଛନ୍, ଫଟୋ ଫଟା ବି ହେମୁ ବୋଇଲେ। ହେତ୍କି ବେଲେ ପିଲାମାନେ କହୁନ୍ ତ ବୋଇଲେ, ଦେଖୁଛ ପରିବେଶଟା କେନ୍ତା ଅଛି ଯେ ଏଇନ ଫଟୋ ଫଟା ଟିକେ ନା ବୋଇଲି। ତାପରେ ଜଣେ ସ୍କାଏ କଲର୍ର ସାର୍ଟଟେ ପିନ୍ଧିଥିଲେ, ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ। ମୁଇଁ ହେତ୍କି ବେଲେ କେତେ ଯେ ତ ମୁଇଁ ନା ଦେଖି ହେତ୍କି ବେଲେ କହୁନ୍ ତ, ମୁଇଁ ନା ଏଇଟା କରି ଆଉ ଭରିଦେଲେ, ଆଉ ମୁଇଁ ପଲେଇ ଆଇଲି। ତାର୍ପରେ ଆସିଲି, ତାପରେ ଦେଖିଲି ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିছে ସବେ ସେ ଡେଡ଼୍ ବଡ଼ି ନେଇ ନୂଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟ୍ମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଁ ଫିରେଇ ଦେଲି ଆଜ୍ଞା। ମାନେ ସେନୁ 3000 ଟଙ୍କା ସେମାନେ ମୋତେ ସେଟା ଥିଲା। ଆଉ ଯେତେବେଲେ ଭୁଲ ବଶତଃ ଅବଶ୍ୟ ସେଇଟା ସେ ମୋର୍ ମୁଇଁ ତ ନାଇଁ ଏଇଟା କରି, ସେ ମୋର୍ ବଡ଼ ବୋଉକେ କହିଲି ଏଇଟା କରିଦେ ବୋଲି। ବୋଇଲେ ସେ କେତେ ପରେ ସେଟା ଏଇଟା କଲା ବେଲେ 3500 ପଲେଇ ଯାଇଥିଲା ବୋଲୁଥିଲେ, ଫେର୍ 500 ଟଙ୍କା ସେମାନେ ଫିରେଇ ଦେଲେ ବୋଲୁଥିଲେ, ସେଟା ମୁଇଁ ଏନ୍ତା ଶୁଣିଥିଲି।
ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।